ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ଆମେ ଆଜି ଆପଣମାନଙ୍କୁ ଏକ ବଡ଼ ଖବର ବିଷୟରେ ଜଣାଇବା ପାଇଁ ଚାହୁଁଛୁ। ଆପଣମାନେ ଜାଣିଥିବେ କି ଚନ୍ଦନ ଏବଂ ଲିସାଙ୍କର ବ୍ରେକଅପ୍ କ'ଣ ପାଇଁ ହୋଇଛି। ଯଦି ଆପଣମାନେ ଜାଣିନାହାନ୍ତି, ତେବେ ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବେ ସୂଚନା ଦେବା ପାଇଁ ଆମେ ଚାହିଁବୁ। ତେବେ ଆସନ୍ତୁ ଜାଣିନେବା। ଆପଣମାନଙ୍କୁ କହି ରଖୁଛୁ କି ଏହି କିଛି ଦିନ ତଳେ ଚନ୍ଦନଙ୍କର ବାହାଘର ସରିଯାଇଛି, ସେ ପୁଣି ଜଣେ ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀଙ୍କ ସହ। ସେମିତିରେ ଆପଣମାନେ ଏହି କଥାକୁ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ କି 2015 ମସିହାରୁ ଲିସା ଏବଂ ଚନ୍ଦନଙ୍କ ପ୍ରେମ ସମ୍ପର୍କ ବିଷୟରେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଥିଲା। ସାରା ଓଡ଼ିଶାବାସୀ ଏହି କଥାକୁ ଭାବୁଥିଲେ କି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ ଏବଂ ବହୁତ ଶୀଘ୍ର ମଧ୍ୟ ବିବାହ କରିବେ। ହେଲେ ଏହି ଖବରକୁ ସମ୍ପୂର୍ଣ୍ଣ ଭାବେ ଭୁଲ ପ୍ରମାଣିତ କରିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚନ୍ଦନ। ଗତକାଲି ଜି ସାର୍ଥକରେ ପ୍ରସାରିତ ହେଉଥିବା ମୁଁ ବି ଅର୍ଦ୍ଧାଙ୍ଗିନୀର ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ମାହିଙ୍କୁ ବିବାହ କରିଥିବାର ଦେଖିବାକୁ ମିଳିଛି ଚନ୍ଦନ। ଏହାପରେ ସାରା ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ କହୁଛନ୍ତି କି ଲିସା ଏବଂ ଚନ୍ଦନଙ୍କର ବିବାହଘର କ'ଣ ପାଇଁ ହେଲା ନାହିଁ। ଏମିତି ସେମାନେ କହୁଛନ୍ତି କି ଏମାନଙ୍କ ମଧ୍ୟରେ ବ୍ରେକଅପ୍ ହୋଇଛି। ହେଲେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିଦେଉଛୁ କି ଲିସା ଏବଂ ଚନ୍ଦନ ହେଉଛନ୍ତି ବହୁତ ଭଲ ବନ୍ଧୁ, ହେଲେ ସେମାନଙ୍କର ଦୁହିଁଙ୍କରକୁ ଭଲ ପାଇନାହାନ୍ତି। ଏମାନଙ୍କ ମଧ୍ୟରେ କିଛି ବି ଖରାପ ସମ୍ପର୍କ ନଥିଲା ସାର୍। ହେଲେ ସାରା ଓଡ଼ିଶାବାସୀ ଏମାନଙ୍କୁ କିଛି ଅଲଗା ରୂପରେ ଦେଖିଛନ୍ତି। ସେମିତିରେ ଏହି ଦିନରେ ମାହି ଏବଂ ଚନ୍ଦନଙ୍କ ବିବାହ ହେବା ପରେ ସାରା ଓଡ଼ିଶା ବହୁତ ପରିମାଣରେ ଆଶ୍ଚର୍ଯ୍ୟ ହୋଇଛି। ତେବେ ସେମିତି କ୍ଷେତ୍ରରେ ଆପଣମାନଙ୍କୁ ଚନ୍ଦନ ଏବଂ ମାହିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ।